ଡାକି ଦେଖ ନା, ନଣ୍ଡା କେମିତି ହେଉଛି ଦେଖ, ଦେଖିଲେ? ଫଟୋ ଉଠେଇ ଦେ କହୁଛି, ଫଟୋ ଉଠେଇ ଦେ। ତୁ ଆଜି କ'ଣ ଖାଇଛୁ ଟିକେ କହିଦେଲେ ସମସ୍ତଙ୍କୁ। କ'ଣ ଖାଇଛୁ?
ଚିକେନ ମଟନ ଖାଇଛି।
ଦେଖିଲ?
କାଲି ଖାଇ ଚିକେନ।
କାଲି ଖାଇଛି ଚିକେନ, ଆଉ ଆଜି କ'ଣ ଖାଇଛୁ?
ହଁ।
ହେଁ।
କାଟିଦେବି।
ଦେଖ ଦେଖ, ତାକୁ କେମିତି ହେଉଛି ଦେଖ। ପଳେଇଲା। ଓ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। କିଚେନରେ ଭାତ କରୁଛି ଆଜି, ବ୍ରେକଫାଷ୍ଟ ସରିଲାଣି। ଆଉ କ'ଣ କରୁଛି ଆଜି? ମୁଁ ଆଜି କରୁଛି ଚିକେନ୍। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଟା ଗୋଟେ ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଚିକେନ୍ କରୁଛି, ଚିକେନ୍ ମସଲା। ଆଉ ଏଇ ଚିକେନ୍ଟାକୁ ମ୍ୟାରିନେଟ୍ କରିଛି। ଆଜି ମୁଁ ଯାହା ଯାହା ସବୁ ପକେଇଛି, ତାକୁ ସବୁ ମୁଁ ଆପଣଙ୍କୁ ଭିଡ଼ିଓସ୍ ଭିତରେ କହିଦେବି। ଫିର୍ ବି ଆସନ୍ତୁ ଦେଖିବେ ମୁଁ କେମିତି କରୁଛି। ରେଡ଼ି ସବୁ କରିସାରିଲିଣି, ଆଉ ଖାଲି ମୋ ପୁଅର ଡାଲିଟା ବସେଇବି। ଆଉ କ'ଣ କରୁଛନ୍ତି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଉ ଚାଲିଛି ଘର ଭିତରେ ରୋଷେଇ ବାସ କାମ ସବୁ ଚାଲିଛି। ଆଉ ମାମୁଁ ଘରକୁ ବହୁତ ଦିନ ହେଲା ଯାଇନି, ସେଇ ଭାଇର ଲେଟ୍ ହେଇଗଲାଣି। ଆଉ ଯିବା ଦେଖିବା ସଣ୍ଡେ ଆଡ଼କୁ, ଏକାଦଶୀ ଅଛି। ହଁ, କ'ଣ କରିଥିଲି? ସୋ ଭିୟର୍ସ, ଦେଖନ୍ତୁ, ଏଇଟା ହେଉଛି ମୋର ଚିକେନ୍ ମ୍ୟାରିନେଟ୍ କରାହେଇକି ରଖାହେଇଛି, ଯେଉଁଟା ମୁଁ ମ୍ୟାରିନେଟ୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ଆ ଦେହରେ ଦହି ଆଉ ଅଦା ରସୁଣ ବଟା ଆଉ ଗୁଣ୍ଡ ମସଲା ଯାହା ଧନିଆ, ଜିରା, ହଳଦୀ, ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ମୁଁ ଆକୁ ମ୍ୟାରିନେଟ୍ କରିଦେଇଛି। ହଁ, ସ୍ୱାଦ ଅନୁସାରେ ଲୁଣ ବି ଦେଇଛି। ଅବି ମୁଁ କ'ଣ କରିଛି, ଏଇଟାକୁ କମ୍ ସେ କମ୍ ଆପଣ ଅଧଘଣ୍ଟାଟେ ମ୍ୟାରିନେଟ୍ କରିବେ ଯାହା ବି ହେଲେ, ନହେଲେ ସେଇ ଟେଷ୍ଟ ଆସିବନି। ଅଧଘଣ୍ଟା ମ୍ୟାରିନେଟ୍ କରିବେ। ତାପରେ ମୁଁ ଆଉ ଗୋଟା ମସଲା ରେଡ଼ି କରିସାରିଲିଣି, ଯେଉଁଟାକି ମୁଁ ସବୁବେଳେ ରୋଷେଇ କଲାବେଳେ ବ୍ୟବହାର କରେ। ତେଲ ପ୍ୟାନ୍ରେ ହିଟ୍ ହେଉଛି। ତାପରେ ଆ ଦେହରେ ଆପଣ ପକାଇବେ ପାନମହୁରି। ଦେଖନ୍ତୁ, କମ୍ ସେ କମ୍ 1 କେଜି ଚିକେନ୍ ଅଛି ତ ପାନମହୁରି ଆଉ ଗୋଟା ଧନିଆ ବି ଦେଇପାରିବେ। ମୋ ପାଖରେ ଗୋଟା ଧନିଆ ନାହିଁ, ମୁଁ ମସଲା ଦେଇଦେବି। ଦେଖନ୍ତୁ, ଭୃସଙ୍ଗ। ଭୃସଙ୍ଗ ପରେ ଆ ଦେହରେ ଦେବେ ଟିକେ ଚିଲି ଫ୍ଲେକ୍ସ, ଶୁଖିଲା ଲଙ୍କାର ଫ୍ଲେକ୍ସ। ତାପରେ ଦେବେ ଟମାଟୋ ଆଉ ପିଆଜ। ଦେଖିଲେ? ଦେଖନ୍ତୁ, ଚାଲିଛି ମୋର ଚିକେନ୍ ପକେଇଲି। ତା ଦେହରେ ଉପରେ ମୁଁ ଦେବି ଲୁଣ। ଦେଖନ୍ତୁ, ଆପଣ ଚିକେନରେ ଅଲରେଡ଼ି ଦେଇଥିବେ ଲୁଣ, ତ ସେଇ ଅନୁସାରେ ବାଟିକି ଦେବେ, ନହେଲେ ଲୁଣିଆ ହେଇଯିବ, ବେଶୀ ଦେବେନି। ଗୋଟେ ଚାମଚ ଚିନି ଦେବେ ଆଉ ଲୁଣ। ଧନିଆ ଗୋଟା ଦେଇପାରିବେ, ନହେଲେ ମୁଁ କହିଥିଲି କି ମୁଁ ପାଉଡ଼ର ଧନିଆ ଦିଏ। ତ ମୁଁ ପୁଣି ଏଇଟା ବି ମାନେ ଗୋଟା ଧନିଆକୁ ମୁଁ ନିଜ ଘରେ ପାଉଡ଼ର କରିଛି, ତ ଗୁଣ୍ଡ ନୁହେଁ। ଏଇଟା ଦେଇପାରିବେ। ଦେଖନ୍ତୁ, ଆକୁ ଫ୍ରାଏ କରିଦେବେ। କିଛି ସମୟ ଏଇଟା ଫ୍ରାଏ ହେଉଥାଉ, ତା ଭିତରେ ମୋ ପୁଅର ବି ହେଇଗଲାଣି, ଭାତ ବି ହେଇଗଲାଣି। ଏଇଟା ହେଉଥିବ। କୋରୋନା ଆସିଲାଣି, ଆମେ ଟିକେ ସଚେତନ ରହିବା, ମାସ୍କ ବ୍ୟବହାର କରିବା। ମୁଁ ସେଇଆ ଜଣାଇବା ପାଇଁ ଆପଣମାନଙ୍କୁ କହୁଥିଲି, ତାକି ଆମ କଟକ ସୁରକ୍ଷିତ ରହୁ। ବାଲିଯାତ୍ରାରେ ଯଦି ପୁରା ଫୁଲ୍ ମାସ୍କ ଖୋଲିକି ବୁଲିବାକୁ ଚାହୁଁଛନ୍ତି, ଐତିହାସିକ ବାଲିଯାତ୍ରାଟା ମିସ୍ କରୁଛୁ ଆମେ କଟକର ଲୋକମାନେ। ସୋ ଆମେ କଟକର ଲୋକମାନେ ହିଁ ମାସ୍କ ବ୍ୟବହାର କରିବା ଷ୍ଟାର୍ଟ କରିଦେବା, ତାକି ଆମେ ଆମର ପର୍ବପର୍ବାଣୀ ଗୁଡ଼ିକୁ ଭଲରେ ଏନ୍ଜୟ କରିପାରୁ। ତ 2 ବର୍ଷରେ ଯେମିତି ଲକଡାଉନ୍ ହେଇଥିଲା, ସେଇଟା ମନେ ପଡ଼ିବ ତ ଆପଣମାନେ ମାସ୍କ ପିନ୍ଧି ଦିଅନ୍ତୁ, ଯାହାଫଳରେ ଆମେ ବି ସଚେତନ ରହିବୁ ଆଉ ଆମକୁ ବି କୋରୋନାରୁ ରକ୍ଷା ମିଳିବ। ଦେଖନ୍ତୁ, ସେ ପିଆଜ ଆଉ ଟମାଟୋକୁ ଏମିତି କରିକିନା ଆପଣ ଫ୍ରାଏ କରିନେବେ, ଏଇ କଲର୍ ହେଇଯିବ। ତା ଦେହରେ ଟିକେ କଲର୍ ଆଡ଼୍ କରିଛି, that's why red ଦେଖାହେଉଛି। ଫିର୍ ବି ମୋ ଟମାଟର ବି ଲାଲି ଥିଲା। ତାପରେ କ'ଣ କରିବେ, ଏମିତି ଗୋଟେ ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇକି 2ଟା ଲବଙ୍ଗ ପକେଇକିବେ ଆଉ ସୋରିଷ ତେଲକୁ ବହୁତ ଜୋରରେ ତତେଇ ଦେବେ। ତାପରେ ଗୋଟେ ତେଜପତ୍ର ହେଲା। ତାପରେ ଯେଉଁ ମ୍ୟାରିନେଟ୍ କରିଥିଲି ମୁଁ ଚିକେନଟାକୁ, ତାକୁ ଦେଇଦେବେ।
ମୁଁ ଦେଇଦେବି। କାନ୍ଦୁଛି ଦେଖ, ଦେଖ, ତୋର କୋଉଠି ଉ ହେଇଯାଇଛି ଦେଖେଇଦେଲୁ। ଏଇ ଦେଖ, ତାର ଉ ହେଇଯାଇଛି ଏଠି ହାତରେ। କୋଉଠି କେମିତି ହେଲା କହିଦେ, କେମିତି ହେଲା? ହଁ, କହୁନୁ, ପାଣି ପିଇଦେ କହିବୁ। ଦେଖିଲ?
ଆଉ ଶୋଷ ହଉନି, ଶୋଷ।
ସେ ଜାଣିପାରୁନି ତାକୁ ଶୋଷ ହଉଛି।
ଆବେ ପାଣି ଦେବେ ସେ।
ଏଇ ଦେଖ, ପାଣି ପିଇଲା।
ଜିଦିରେ ପଳେଇ ଆଇଲା। ହଁ, ଏଇନେ ପିଇସି ଗୋଟେ।
କହିଦେ କେମିତି ଉ ହେଲା, କହୁନୁ କେମିତି ହେଲା?
ଆ କାଖେଇକି ନେ।
କାଖେଇ ଦେ। ଛାତ ଉପରେ ପଡ଼ିଗଲି, ମୋର ଉ ହେଇଗଲା।
ଆ କାଖେଇକି ନେ।
ଆଜି ଗାଧେଇଲା ବେଳେ ଛାତ ଉପରେ ଟିକେ ଦୌଡ଼ି ଦୌଡ଼ି ପଳଉଥିଲା, ପଡ଼ିଗଲା, ହାତରେ ଏଇ ଜାଗାଟା ଘଷି ଘଷିକି ପଡ଼ିଯାଇଛି, ଆଞ୍ଚୁଡ଼ି ହେଇଯାଇଛି। ତ ସିଏ ଯେ ଦିନ ସାରା ସମସ୍ତଙ୍କୁ ଦେଖେଇ ଔଷଧ ଲଗେଇ ଆ ହଉଛି। ଚାଲନ୍ତୁ ଦେଖିବେ, ଏଇଟା ଯେଉଁ ଭାଜିଥିଲି ଏଇଟାକୁ ପେଷ୍ଟ କରିଦେବି। ଏଇଟା ତାର କୁକ୍ ହେଉଛି, ପୁରା ପାଣି ଛାଡ଼ିବ, ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ ଆପଣ ତାକୁ କଡ଼େଇରେ ଛାଡ଼ିଦେବେ। ମୋ ପୁଅ ପାଣି ପିଇକି ଗଲା, ମୋତେ ବି ଶୋଷ ଲାଗିଲାଣି। ସୋ ଭିଉଅର୍ସ, ଦେଖନ୍ତୁ, ଚିକେନଟା ଅଲମୋଷ୍ଟ ତେଲ ଛାଡ଼ି ଆସିଲାଣି। ଏଇଟା ପୁରା ଡ୍ରାଏ ହେବାର ଅଛି, କଷି ହେଇକିନା ହାଫ୍ କୁକ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନଟା ପୁରା ଏମିତି ହେଲା ପରେ ହିଁ ଦେଖିପାରୁଥିବେ ଆପଣ କେମିତି ତା'ର ଷ୍ଟ୍ରକ୍ଚରଟା ହେଇଛି। ତା ଦେହରେ ଏମିତି ହେବାର ଅଛି ଦେଖନ୍ତୁ, ତାପରେ ଆଡ଼୍ କରିବେ, ଆଗରୁ ଆଡ଼୍ କରିବେନି। ପ୍ରେସ୍ କରିଦେଲି। ଫାଳେ ଲେମ୍ବୁ ନେବେ, ଏ ଫାଳେ ଲେମ୍ବୁ ପୁରା ଚୁପୁଡ଼ିବେ ତାପରେ। ତାପରେ ଅରେଗାନୋ ସିଡ୍ସ ଦେବେ, ଅରେଗାନୋ। ଲ୍ୟାପଟପ୍ରେ ଲାଗୁଥିଲୁ, ଦଉଛି ତୋତେ ର। ତାପରେ ଚିକେନରେ ଅଳ୍ପ ଟିକେ କ୍ରିମ୍ ଦେବେ। କ୍ରିମ୍ ମୁଁ ଦେଇଛି ଦେଖନ୍ତୁ, କ୍ରିମ୍ ଦେଇଦେବେ, ତାକୁ ଛାଡ଼ିଦେବେ 1 ମିନିଟ୍ ପର୍ଯ୍ୟନ୍ତ। ଫାଇନାଲି ମୁଁ ଚିକେନ୍ ପ୍ରସ୍ତୁତ କରିଦେଇଛି। ଏବେ ମୁଁ ଡାଲିଟା ମୋର ବଘାରିବା ପାଇଁ ଯାଉଛି। ତା ଦେହରେ ଯାହା ସବୁ ଆଡ଼୍ କଲି ଘୋଡ଼େଇ ଦେଇଛି, ଆକୁ ଗୋଟେ ମିନିଟ୍ ଚୁଲିରେ ଫୁଟିବାକୁ ଦେଇଦେବେ। ମୁଁ ଡାଲିଟା ତା ଭିତରେ ବଘାରି ଦିଏ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓସ୍ ଦୟାକରି କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ କରେଇବେ, ଆଉ କହିବେ ନୂଆ ନୂଆ କ'ଣ ଦେଖିବାକୁ ଚାହୁଁଛନ୍ତି। ହଁ, ଏଇ ରେସିପିସ୍ ଗୁଡ଼ା ବି ଆପଣ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ମୁଁ ପରଫେକ୍ଟଲି କହୁଛି, ଆପଣମାନଙ୍କୁ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ଚିକେନ୍ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ବନ୍ଦ କରୁଛି। ଦେଖିଲେ କେମିତି ଲାଗୁଛି କୁହନ୍ତୁ ଲୁକ୍ଟା? ହଉ, ମୁଁ ଯାଉଛି ଏବେ ମୋ ପୁଅର ଖୁଆଇବି। ପୁଅର ବି ଅମଲେଟ୍ କରିସାରିଲିଣି। ଫାଇନାଲି ମୁଁ ଖାଇବାକୁ ଆସିଲି ଚିକେନ୍ ଯେଉଁ ବନେଇଥିଲି ମୁଁ। ଆକ୍ଚୁଆଲି ଏଥିରେ ଟିକେ ଇଟାଲିଆନ୍ ତଡ଼କା ବି ଅଛି ସାଉଥ୍ ଇଣ୍ଡିଆନରେ। ଏଇଟା ମୋ ଫ୍ଲେଭର୍, ମୁଁ ମୋ ଷ୍ଟାଇଲରେ ସବୁ ରେସିପି ନିଜେ ତିଆରି କରେ। ସୋ ଡିଫରେଣ୍ଟ ଷ୍ଟାଇଲରେ ଆପଣଙ୍କୁ ଲାଗିବ, ସେଥିପାଇଁ ମୁଁ ଆର ଭିଡ଼ିଓସ୍ କରିକି ଆପଣମାନଙ୍କୁ ଦେଖାଉଛି ମୋ ବ୍ଲଗ୍ରେ, because ମୁଁ ଏଇଟା ୟୁଟ୍ୟୁବରୁ ଫଲୋ କରିନି କି କେଉଁଠିରୁ ନୁହେଁ, ଏଇଟା ମୋ ନିଜସ୍ୱ। ସୋ ଆପଣ ଆ ଦେହରେ ଗୋଟେ ପିଆଜ, ନାନ୍, ତଡ଼କା ନହେଲେ ବଟର୍ ନାନ୍, କୁଲଚାରେ ବି ଏ ଚିକେନଟାକୁ ଖାଇପାରିବେ। ଏବେ ନାର ନାଁ ସେମିତି କିଛି ନାହିଁ, ବଟ୍ ମୁଁ ଆକୁ ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଗୋଟେ କଡ଼ାଇ ଚିକେନ୍, ମୁଁ ଆ ଦେହରେ ଟିକେ ଇଟାଲିଆନ୍ ତଡ଼କା ଦେଇଛି, ଯେଉଁଟାକି ଆପଣ ଜାଣିପାରିବେ। ମୁଁ ଆ ଦେହରେ କ୍ରିମ୍ ଆଉ ସରି, କ'ଣ ସେଟା, oregano flakes and chilli flakes ଦେଇଛି ଟିକେ ସ୍ପାଇସି ପାଇଁ। ସୋ ଭିଉଅର୍ସ, ମୁଁ ତ ବନେଇକି ଏବେ ଖାଉଛି ଆଉ ଅଲମୋଷ୍ଟ 2:30 ବାଜିଗଲାଣି। ଖାଇଲା ପରେ ପୁଣି ଅଫିସ୍ ୱାର୍କ କରିବି। ଆଉ ହଁ, ଘରେ ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ମୁଁ ଖାଉଛି। ଆଉ ଖାଇବା ତ ସରିଲାଣି। ହଁ, ନିଜ ଘରେ ବନେଇକି ମୋତେ ନିଶ୍ଚୟ କମେଣ୍ଟରେ କହିବେ ଏଇ ରେସିପିଟା କେମିତି ଆପଣଙ୍କୁ ଲାଗିଲା। ଥରେ ଟ୍ରାଏ କରନ୍ତୁ, ଦେଖିବେ। ବଟ୍ ଏଇଟା ବହୁତ ଟେଷ୍ଟି। ଆଉ ମୁଁ ଆଗରୁ ବି କରିଛି, ବଟ୍ ମୁଁ ଆର ଭିଡ଼ିଓ କରିପାରିନଥିଲି। Super delicious. Okay, ରହୁଛି, ଜୟ ଜଗନ୍ନାଥ।